ଦେଖିବା ପାଇଁ ନାହିଁ।
ନାଇଁ ସାର୍।
ଅଫିସିଆଲ ଓନ୍ଲି ବସିବେ।
ଇଏ ତାର ଟାଣୁଛି ଆଉ।
Hello my YouTube channel Mister Sudarshan Pradhan News Channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର। ମୁଁ ଆଜି ଫାଇନାଲ ଯାଇ ପହଞ୍ଚି ଯାଇଛି ଦାରିଙ୍ଗବାଡି ବ୍ଲକ, ଯେଉଁ ସ୍ଥାନରେ କି ଆଜି ଜିଲ୍ଲାପାଳଙ୍କର ଜନଶୁଣାଣି ରହିଅଛି। ସେହି ସ୍ଥାନରେ, ଯେଉଁ ସ୍ଥାନରେ କି ଦାରିଙ୍ଗବାଡି ବ୍ଲକର ସଭାଗୃହଟି ରହିଛି, ସେହି ସଭାଗୃହରେ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲାପାଳଙ୍କୁ 25 ଗୋଟି ଗ୍ରାମ ପଞ୍ଚାୟତର ଏବଂ ବିଭିନ୍ନ ପ୍ରକାର ଗ୍ରାମର ଦାବିପତ୍ର ନେଇକି ଜିଲ୍ଲାପାଳଙ୍କ ନିକଟକୁ ଆସିଛନ୍ତି। ତା ସହିତ ଭତ୍ତା ଅଧିକାରୀ ଏବଂ ବିକଳାଙ୍ଗ ଏବଂ ଏମିତି ବିଭିନ୍ନ ପ୍ରକାରର ବିଭିନ୍ନ ଗ୍ରାମର ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି। ଦାରିଙ୍ଗବାଡି ବ୍ଲକ ଦେଖିପାରୁଛନ୍ତି, ଏଇଟା ହେଉଛି ଦାରିଙ୍ଗବାଡି ବ୍ଲକ। ତାହେଲେ ଆସନ୍ତୁ, ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଏବଂ କେତେ ଜନସଂଖ୍ୟା ଗହଳି ରହିଛନ୍ତି ଏବଂ କେଉଁ ପ୍ରକାର ଭାବରେ ଜନଶୁଣାଣି ଚାଲିଛି, ଆସନ୍ତୁ ଆମେ ଭିଜୁଆଲ ମାଧ୍ୟମରେ ଦେଖିବା। ଦେଖିପାରୁଛନ୍ତି, ପ୍ରଥମେ ଆପଣ ଏହିପରି ଭାବରେ ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କଲା ପରେ ଏହି ଫର୍ମଟିକୁ ଆପଣ ଧରିକି ଯିବେ ଜିଲ୍ଲାପାଳଙ୍କ ନିକଟକୁ ଏବଂ ଜିଲ୍ଲାପାଳ ଦେଖିପାରୁଛନ୍ତି, ସଭାଗୃହଠାରେ ଜିଲ୍ଲାପାଳ ବସିଛନ୍ତି ଏବଂ ଏହି ସ୍ଥାନରେ ସେ ଯେତିକି ବି ଏହି ସ୍ଥାନରେ ଫର୍ମ ଫିଲ୍ଅପ୍ କରାଯାଉଛି, ଯେତିକି ବି ଦାବିପତ୍ର ଅଛି, ଏହି ସ୍ଥାନକୁ ଯାଇକି ଜିଲ୍ଲାପାଳଙ୍କୁ ହସ୍ତାର୍ପଣ କରାଯାଉଛି। ଏବଂ ଦେଖୁଛନ୍ତି, ବୁଢ଼ୀ ମା ମଧ୍ୟ ଯାଇଛନ୍ତି ଏବଂ ଏହି ସ୍ଥାନରେ ଦେଖିପାରୁଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟ ଷ୍ଟାଫ୍ ମଧ୍ୟ ଏହି ସ୍ଥାନରେ ବସିଛନ୍ତି। ଦେଖନ୍ତୁ, ଏହି ପ୍ରକାର ଭାବରେ ବସିକି ଜନଶୁଣାଣି ବା ଗ୍ରିଭେନ୍ସ ରହିଛି, ତାହାକୁ ଅତି ସୁନ୍ଦର ଭାବରେ ସଫଳ ମଣ୍ଡିତ କରିବା ପାଇଁ ଏହି ସ୍ଥାନରେ ଉପସ୍ଥିତ ରହୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଗ୍ରିଭେନ୍ସ ଚାଲିଛି ବା ଜନଶୁଣାଣି ଚାଲିଛି ଆଉ ଦାବିପତ୍ର ନେଇକି ଯାଇଛନ୍ତି। ତାହେଲେ ଆସନ୍ତୁ, ଜନସାଧାରଣ ମାନେ ଯେଉଁ ଦାବିପତ୍ର ନେଇକି ଯାଇଛନ୍ତି, କ'ଣ ବୁଝେଇ କହୁଛନ୍ତି, ଆସନ୍ତୁ ଆମେ ଭିଜୁଆଲ ମାଧ୍ୟମରେ ଦେଖିବା ଏବଂ ଶୁଣିବା।
ନ୍ୟାୟ ବାହାରେ ହବ, ଯାହା କାଗଜପତ୍ର ଅଛି ସବୁ ଦେଖିବ, ଆପଣଙ୍କ କଥା ବି ଶୁଣିବ। ତ ଯାହା ସେଇ ହିସାବରେ କାଗଜପତ୍ର ବିଷୟରେ ଯାହା ନ୍ୟାୟ ହବ ସେଇଟା ହିଁ କରିବ, ହେଲା। ସେଇଠି ପଳେଇ ଆସନ୍ତୁ, ଆପଣଙ୍କୁ ସୁବିଧା ହବ। ଦେଲେ ଅଛି।
ମାନେ
100%।
ଆକାଉଣ୍ଟରେ ଆଗେ ନେଇଥାନ୍ତୁ, ଏବେ ମିଳୁନି ଆକାଉଣ୍ଟରେ, ବହୁତ ସହଜରେ ମିଳୁଛି। କ'ଣ କରିବେ?
ହଁ, ସେଠି ଯାଆନ୍ତୁ, ସେଠି ଯାଆନ୍ତୁ।
ଦରକାର ଅଛି।
ଏଇଟା ଅଫିସର ବସିବେ, ଗ୍ରିଭାନ୍ସ ଦେଖିବା ପାଇଁ ନାହିଁ।
ନାଇଁ ସାର୍।
ଅଫିସିଆଲ ଓନ୍ଲି ବସିବେ ଶୁଣିବା ପାଇଁ।
ଇଏ ତାର ଟାଣୁଛି ଆଉ।
ଆପଣମାନେ ଶୁଣୁଥିଲେ, ଦେଖୁଥିଲେ, ଯେଉଁ ମୁଁ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଥିଲି, ଦାରିଙ୍ଗବାଡ଼ି ବ୍ଲକରେ ଯେଉଁ ଚାଲିଛି ଜନଶୁଣାଣି, ଯେଉଁକି ଜିଲ୍ଲାପାଳ ବର୍ତ୍ତମାନ ଜନଶୁଣାଣିକୁ, ଗ୍ରିଭେନ୍ସକୁ ସେ ଗ୍ରହଣ କରୁଛନ୍ତି। ଆଉ ସେ ଜନଶୁଣାଣିକୁ ବିଭିନ୍ନ ଗ୍ରାମରୁ ଏବଂ 25 ଗୋଟି ଗ୍ରାମ ପଞ୍ଚାୟତରୁ ଏହି ସ୍ଥାନରେ ଲୋକମାନେ ଉପସ୍ଥିତ ଅଛନ୍ତି। ନିଜ ନିଜ ଗ୍ରାମର, ନିଜ ପଞ୍ଚାୟତର ସେମାନେ ଦାବି ଜଣାଉଛନ୍ତି। ତାହେଲେ ଆସନ୍ତୁ, ଅଧିକ ଜାଣିବା ପାଇଁ ଏହି ସ୍ଥାନରେ ମଧ୍ୟ ଅଛନ୍ତି କୁମ୍ଭାରୀ ଗାଁ ଏକ୍ସ ସରପଞ୍ଚ ଅଛନ୍ତି, ତାଙ୍କୁ ଆମେ ଅଧିକ ଜାଣିବା ପାଇଁ ପଚାରି ବୁଝିବା। ଆଜ୍ଞା, କ'ଣ ପାଇଁ ଆସିଥିଲେ, କ'ଣ କହିବେ?
ସରପଞ୍ଚ, କୁମ୍ଭାରା ଗ୍ରାମ ପଞ୍ଚାୟତରୁ ଦାରିଙ୍ଗବାଡ଼ି ଗ୍ରିଭେନ୍ସକୁ ଆସିଛି। ଆଉ ବିଭିନ୍ନ ମୁଖ୍ୟତଃ ଆମ ଗ୍ରାମ ପଞ୍ଚାୟତକୁ ଆରଡି ରାସ୍ତା ଠାରୁ ପଞ୍ଚାୟତ କାର୍ଯ୍ୟାଳୟକୁ ରାସ୍ତା ଆଜି ପର୍ଯ୍ୟନ୍ତ ନାହିଁ, ଯାହାରି ଫଳରେ ପଞ୍ଚାୟତବାସୀ ଚାଉଳ ନେବାରେ ଚାଉଳ ଅସୁବିଧା ହେଉଛି, ଯିବା ଆସିବା ମଧ୍ୟ ଅସୁବିଧା ହେଉଛି। ହେଡ଼କ୍ୱାର୍ଟରରେ ରାସ୍ତା ନାହିଁ, ମାନେ ଗ୍ରାମ ପଞ୍ଚାୟତରେ ମଧ୍ୟ ବିଭିନ୍ନ ଗାଁରେ ମଧ୍ୟ ରାସ୍ତାଘାଟର ବହୁତ ଅସୁବିଧା ରହିଛି। ତେଣୁକରି ଆମେ ଆମ ଅଞ୍ଚଳବାସୀଙ୍କ ତରଫରୁ ଆଜି ଲେଖି ଜଣାଉଛୁ କି ପଞ୍ଚାୟତର ହେଡ଼କ୍ୱାର୍ଟରରେ ଯଦି ରାସ୍ତାଘାଟ ନ କରନ୍ତି, ତେବେ ଆଗାମୀ ଦିନରେ ଆମେ ପଞ୍ଚାୟତବାସୀ ଆନ୍ଦୋଳନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ପ୍ରଶାସନର ଅଣଦେଖା ହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଡ଼କ୍ୱାର୍ଟର ମଧ୍ୟ ଭଲ ରାସ୍ତାଟେ ନାହିଁ, ଯାହାରି ଫଳରେ ବିଭିନ୍ନ ସେଇଠୁ 6-7 କିଲୋ ଦୂରରେ ଆମ ଆଦିବାସୀ ଗାଁ ଗୁଡ଼ାକ ରହିଛି, ସେଇଠି ମଧ୍ୟ ରାସ୍ତାଘାଟ ନାହିଁ, ଯାହାରି ଫଳରେ ଦେରେଙ୍ଗର ଗ୍ରାମବାସୀ ନିଜ ପଇସା ପ୍ରତି ପରିବାର 2000 ଟଙ୍କା କଲେକ୍ସନ କରି ଗୋଟେ ରାସ୍ତାଟେ ନିର୍ମାଣ କରିଛନ୍ତି, ପରିତାପର ବିଷୟ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ, ଆମ ଗ୍ରାମ ପଞ୍ଚାୟତର ରାସ୍ତାଘାଟ ସହିତ ଆଉ ପ୍ରତ୍ୟେକ ଗ୍ରାମରେ ନୂତନ ରାସ୍ତା ନିର୍ମାଣ କରିଦେଲେ ଆମେ ଚିରଉପକୃତ ହେବୁ। ଯଦି ଏହା କିଛି କାର୍ଯ୍ୟକାରୀ କରାନଯାଏ, ଆଗାମୀ ଦିନରେ ଆମେ ସରକାରଙ୍କର ପ୍ରତିବାଦରେ ଆମେ ସ୍ୱର ଉତ୍ତୋଳନ କରିବା।
ଆପଣମାନେ ଦେଖୁଛନ୍ତି, ଦାରିଙ୍ଗବାଡ଼ି ବ୍ଲକର ଅତି ଶୃଙ୍ଖଳିତ ଭାବରେ ଜନସାଧାରଣମାନେ ଗ୍ରିଭେନ୍ସ ବା ଜନଶୁଣାଣିକୁ ସେମାନେ ଦାବିପତ୍ର ନିଜ ନିଜ ଗ୍ରାମର ଏବଂ 25 ଗୋଟି ଗ୍ରାମ ପଞ୍ଚାୟତର ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ରହି ଦାବିପତ୍ର ଜଣାଉଛନ୍ତି। ଦାରିଙ୍ଗବାଡ଼ି ବ୍ଲକ ଜନଶୁଣାଣି ସ୍ଥାନରୁ ମିଷ୍ଟର ସୁଦର୍ଶନ ପ୍ରଧାନ, ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁ।